ସୀମା, ବାବା କଣ କିଛି କହିଲେ? ମାମା କିଛି କହିଲେ? ଅନନ୍ୟା କିଛି କହିଲେ? କେହି ତ କିଛି କହିନ, ତମେ କାନ୍ଦୁଛ କାହିଁକି? ସୀମା, ତମେ ଏମିତି କାନ୍ଦିଲେ ମୁଁ କେମିତି ଜାଣିବି କହିଲ? କହୁନ କଣ ହେଇଛି, କାହିଁକି କାନ୍ଦୁଛ? କୁହ ପ୍ଲିଜ।
ଭାଉଜ।
ସୀମା, ଏଇ ସୀମା, ମୋ ସୁନା ଡକରା, ମୋ ଧନ ଡକରା, ଏଇ ମୁଁ ତମ ଭାଉଜ ନା ନାଇଁ? ଆଉ ଭାଉଜ ଆଗରେ ସବୁ କଥା କହିବନି ତ ଆଉ କାହା ଆଗରେ କହିବ ଯେ? କୁହ କଣ ହେଇଛି?
ଯୋଉ କଥାଟା କହି ହବନି କି ଶୁଣି ବି ହବନି ଭାଉଜ। ଅବିବାହିତ ଝିଅଟେ ମୁଁ।
ସୀମା, ତା ମାନେ ତମେ କଣ କିଛି ଭୁଲ କରିଛ?
ହଁ ଭାଉଜ, ବହୁତ ବଡ଼ ଭୁଲ କରିଛି ମୁଁ। ମୋ ମା ହେବାକୁ ଯାଉଛି ଭାଉଜ।
କଣ କହିଲ ତମେ? ତମେ କଣ କହିଲ ସୀମା? ତମେ ମା? ହେ ଭଗବାନ! ହେଲେ ସୀମା, ଏଥିପାଇଁ ଦାୟୀ କିଏ?
ସେ ବିଷୟରେ ମୁଁ କିଛି ବି ଜାଣିନି ଭାଉଜ। କେମିତି ଆଉ କୋଉ ପରିସ୍ଥିତିରେ ମୋ ମା ହେଲି ସେ ବିଷୟରେ ମୁଁ କିଛି ବି ଜାଣିନି ଭାଉଜ। ମୁଁ ସତ କହୁଛି, ମୁଁ ତମ ଦେହ ଛୁଇଁ ନିୟମ କରି କହୁଛି ଭାଉଜ, ସେ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି ଜାଣିନି ମୁଁ।
ତଥାପି ତମ ସମ୍ପର୍କ କଥା ଟିକେ ମନେ ପକାଅ।
ନାଇଁ ଭାଉଜ, ମୋର କିଛି ବି ମନେ ପଡୁନି। କାହିଁକି ବି ମୁଁ ଦୋଷ ଦେଇପାରୁନି।
ଆଚ୍ଛା, ତମେ ଯୋଉ ପୁଅକୁ ଭଲ ପାଉଥିଲ?
ସୁମନ?
ହଁ।
ନାଇଁ ଭାଉଜ, ସୁମନ ସେମିତିକା ପିଲା ଜମା ବି ନୁହନ୍ତି କି ଆମ ଦି ଜଣଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ କେବେ ବି ହେଇନି।
ତାହେଲେ ତମେ ଏଥିପାଇଁ କାହାକୁ ଟିକେ ନା ଟିକେ ସନ୍ଦେହ କରୁଛ ନା ନାହିଁ? କାହାକୁ ସନ୍ଦେହ କରୁଛ ତମେ?
ଭାଉଜ, ସୁମନକୁ ବାଦ ଦେଲେ ପାଖାପାଖି ମଣିଷ କହିବାକୁ ଗଲେ ସ୍ୱଦେଶ।
ସ୍ୱଦେଶ? ଆଚ୍ଛା ସୀମା, ସେଦିନ ଆକ୍ସିଡେଣ୍ଟ ପରେ ତମ ସେନ୍ସ ଚାଲି ଯାଇଥିଲା ନା?
ହଁ ଭାଉଜ, ଅନେକ ସମୟ ପର୍ଯ୍ୟନ୍ତ ମୁଁ କିଛି ବି ଜାଣିନଥିଲି।
ଅନେକ ସମୟ ପର୍ଯ୍ୟନ୍ତ ତମେ କିଛି ଜାଣିପାରୁନଥିଲ?
ହଁ ଭାଉଜ।
ହଉ ହଉ, ଠିକ ଅଛି। ସୀମା, ବାବା ମାମାଙ୍କର ଆସିବା ବେଳ ହେଇଗଲାଣି।
ଭାଉଜ।
ଏ ଆସିଲେ।
ବାବା ମମି ଆସିଗଲେ।
ତମେ ଜମା ବ୍ୟସ୍ତ ହୁଅନି, ଯାହା ହବ ମୁଁ ବୁଝିବି। ମୋ ଉପରେ ତମେ ଭରସା ରଖ।
ବାବା ମାମାକୁ ତମେ କିଛି ବି କହିବନି।
କିଛି କହିବିନି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମେ ଯାଅ, ସବୁ କଥା ମୁଁ ବୁଝିବି। ତମେ ଯାଅ, ରେଷ୍ଟ ନେବ, ଯାଅ ଯାଅ। ସୀମା, ସୀମା ମା ହେବାକୁ ଯାଉଛନ୍ତି। ହେ ଭଗବାନ, ଏଇନେ କ'ଣ ହବ? ବାପା ମାମା ଆଜି ନ ଜାଣିଛନ୍ତି, କାଲି ନିଶ୍ଚୟ ଏ କଥାଟାକୁ ଜାଣିଯିବେ। ଆଉ ଜଣେ ସଂସ୍କାରୀ ବାପ ହିସାବରେ ବାପା କେବେ ବି ଏ କଥାଟାକୁ ବରଦାସ୍ତ କରିପାରିବେନି। ଆଉ ମାମା ନିଶ୍ଚୟ ଏ ଘରେ ଅଘଟଣ ସୃଷ୍ଟି କରିବେ। ଆଉ ଅନନ୍ୟା ନାନା କଥା କହି ସୀମାକୁ ଭର୍ତ୍ସନା କରିବ। ସଂକଳ୍ପ ଯେତେବେଳେ ଏ ବିଷୟରେ ଜାଣିବେ, ତାଙ୍କ ପାଦ ତଳୁ ମାଟି ଖସିଯିବ, ଇଏ ଆକାଶ ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ହେ ଭଗବାନ, କ'ଣ ହବ ଏ ଘରର ପରିସ୍ଥିତି? କ'ଣ କରିବି ମୁଁ? ନାଇଁ ନାଇଁ ନାଇଁ, ମୁଁ ହଉଛି ଏ ଘରର ବୋହୂ। ଯେତେ ଯାହା ହେଲେ ବି ମୁଁ ଏଇ ଘରର ମାନ ସମ୍ମାନ ଇଜ୍ଜତକୁ କେବେ ବି ପଦାରେ ପଡ଼ିବାକୁ ଦେବିନି, କେବେ ପାରିବିନି। ଖୋଜିବି, ନିଶ୍ଚୟ ଖୋଜିବି ମୁଁ। ଇଏ ଅଡୁଆ ସୁତାର ଝିଅଟା କୋଉଠି ଅଛି ନିଶ୍ଚୟ ଖୋଜି ବାହାର କରିବି। ହଁ, ନିଶ୍ଚୟ ଖୋଜିବି ମୁଁ, ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି। କଣ କରିବି?
ଅନନ୍ୟା।
ଅନନ୍ୟା ନୁହେଁ, ଅର୍ପିତା।
ଆଉ କଣ ନା? କଣ ଜାଣିନି କି ପାଟିରେ ବସିଗଲା ନା? ଏ ଅର୍ପିତା, ତମେ କଣ ଟେନସନ ଥିଲା ଭଳି ଲାଗୁଛ, କଣ ହେଇଛି? ଆରେ ତମେ ମତେ ଦେଖୁଛ କଣ, ମୁଁ ବୁଝିପାରୁନି।
ଦେଖୁଛି ତମ ଭିତରେ ଥିବା ଚେହେରାର ଆଉ ଗୋଟେ ଅସଲ ଚେହେରାକୁ, ଆଉ ଖୋଜୁଛି ତମ ପୁରୁଷ ପଣିଆକୁ।
ଅର୍ପିତା, କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ନାଇଁ ହୋ, ଜଷ୍ଟ ଜୋକ୍ କରୁଥିଲି।
ଅର୍ପିତା, ତମେ ଆଉ କଣ ନା?
ଆଚ୍ଛା ସୁଦେଶ, ତମର ଗୋଟେ କଥା ପଚାରିବାର ଥିଲା।
କଣ ପଚାରୁନା?
ସେ କଥା କଣ କି, ସେଦିନ ଯୋଉ ସୀମାଙ୍କର ଆକ୍ସିଡେଣ୍ଟ ହେଇନଥିଲା, ସେ ଆକ୍ସିଡେଣ୍ଟ କିଏ କରିଥିଲା ଆଉ କୋଉ ଉଦ୍ଦେଶ୍ୟ ନେଇ କରିଥିଲା?
ହଁ। ନା ନା, ସୀମା ଗୋଟେ ଭଲ ପିଲାଟା, ତାର ସଂସ୍କାରୀ ପିଲା, ତାର କାହା ସହିତ ଦୁଶ୍ମନୀ ନାହିଁ।
ତାକୁ କେହି ମାରିନାହାନ୍ତି। ସେ କଥା ହେଇଛି କ'ଣ ନା, ପ୍ରକୃତ କଥା ହଉଛି ସେଦିନ ସୀମା ଯୋଉ ଗାଡ଼ି ଡ୍ରାଇଭିଂ କରୁଥିଲା, ବୋଧେ ମୋବାଇଲରେ କଥା ହଉଥିଲା। କାହିଁକି ନା ସେ ସବୁବେଳେ ତାର ଗୋଟେ ବଦ ଅଭ୍ୟାସ, ସବୁବେଳେ ଗାଡ଼ି ଡ୍ରାଇଭିଂ କଲାବେଳେ ମୋବାଇଲରେ କଥା ହଉଥିବ। ମୁଁ ତ ବାରମ୍ବାର କରେ, ବାରମ୍ବାର ସେମିତି ବୋଧେ କଥା ହେଇଛି, ଅନ୍ୟମନସ୍କ ହେଇଛି, ଆକ୍ସିଡେଣ୍ଟ ହେଇଯାଇଛି ଆଉ କଣ।
ହଁ, ଠିକ କଥା ହେଇଥିବ ଆଉ। ଆଚ୍ଛା, ସେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ସୀମାଙ୍କର ସେନ୍ସ ଚାଲିଯାଇଥିଲା ନା?
ହଁ, ସେ ବେହୋସ ହେଇଯାଇଥିଲା ପୁରା।
କେତେ ସମୟ ସେନ୍ସ ଚାଲିଯାଇଥିଲା?
ହଁ, ପାଖାପାଖି 2 ଘଣ୍ଟା।
2 ଘଣ୍ଟା?
ହଁ।
ଆଚ୍ଛା, ତମେ ତାକୁ ପ୍ରଥମେ ମେଡିକାଲ ନେଇଗଲ ନା ଆଉ କୋଉଠି ନେଇ ଯାଇଥିଲ?
କି କଥା ତମେ କହୁଛ କହିଲ? ଆକ୍ସିଡେଣ୍ଟ ହେଇଛି, ମେଡିକାଲ ନ ନେଇ କଣ ଏଇ ପାଖରେ ମେଳା ହଉଛି ବୁଲିବା ପାଇଁ?
ସେ ବି ଠିକ କଥା। ଆଚ୍ଛା, ତମେ ତାକୁ ତମ ଗାଡ଼ିରେ ନେଇଥିଲ ନା ଆଉ କାହା ଗାଡ଼ିରେ ନେଇଥିଲ?
ନାଇଁ, ମୋ କାର ଥିଲା ମୋ ପାଖରେ, ମୋ ଗାଡ଼ିରେ ନେଇଗଲି।
ନିଜେ ଡ୍ରାଇଭ୍ କରି ନେଇଯାଇଥିଲ? ବାহ, ସୁନ୍ଦର। ଆଚ୍ଛା, ତମେ ତାକୁ କୋଉଠି ବସେଇଥିଲ? କୋଉଠି, ତମ ପାଖରେ ଆଗରେ ବସେଇଥିଲ ନା ତାକୁ ପଛ ସିଟରେ ବସେଇଥିଲ?
ଏ ଅର୍ପିତା, ତମେ ଗୋଟେ ଓକିଲାତି କରୁନ। ଆଉ ତାର କଣ ସେନ୍ସ ଥିଲା, ତାକୁ ଆଗରେ ବସେଇବି? ସେ ବା ବେହୋସ ହେଇଯାଇଥିଲା, ତାକୁ ପଛ ସିଟରେ ଶୁଆଇ ଦେଇଥିଲି।
ତାହେଲେ ତମେ ସେଦିନ ସୀମାକୁ ପଛ ସିଟରେ ତାଙ୍କ ସେନ୍ସଲେସ୍ ଅବସ୍ଥାରେ ବଳାତ୍କାର କରିଛ? ହଁ ସ୍ୱଦେଶ, ମୋ ଅନୁମାନ ଠିକ ଅଛି।
ମାନେ?
ମୁଁ ଠିକ ଅନୁମାନ କରୁଛି। ସେଦିନ ସୀମାକୁ ତମେ ବଳାତ୍କାର କରିଛ, ଆଉ ଯାହାର ପରିଣାମ ସ୍ୱରୂପ ସୀମା ଏବେ ମା ହବାକୁ ଯାଉଛନ୍ତି।
ସୀମା ମା ପାଇଁ ମୁଁ ଦାୟୀ?
ହଁ, ତମେ ଦାୟୀ, ତମେ। କଣ କଲ ସ୍ୱଦେଶ? କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? ଏସବୁ କଥା ବାପା ମାମା ଜାଣି ସାରିଲା ପରେ ସୀମାଙ୍କର ଅବସ୍ଥା କଣ ହବ, ତମେ କେବେ ଚିନ୍ତା କରିପାରିଛ? ଇଏ ଘରର ତମେ ଗୋଟେ ପ୍ରିୟ ମଣିଷ ହେଇସାରିଥିଲ ନା? କିନ୍ତୁ ତମେ ତ ଜଣେ ବଡ଼ ମଣିଷ, ବଡ଼ ମଣିଷ ହେଇବି ଏ ଘର ତ ପ୍ରିୟ ମଣିଷ ହେଇସାରିଥିଲ। ବାପା ତମକୁ କେତେ ଭଲ ପାଉଥିଲେ, କେତେ ସ୍ନେହ କରୁଥିଲେ, ନିଜ ପୁଅଠୁ ବି ଅଧିକ ସେ ଭଲ ପାଉଥିଲେ ତମକୁ। କିନ୍ତୁ ତମେ ଇଏ ଘର ସହିତ ବିଶ୍ୱାସଘାତକତା କରିଦେଲ, ବାପାଙ୍କ ବିଶ୍ୱାସରେ ବିଷ ଦେଲ। କାହିଁକି? ମୋର ତମ ପ୍ରତି ଥିବା ଭଲ ପାଇବା, ସ୍ନେହ, ଆବିଳତାକୁ ତମେ ସବୁ ଜାଣି ପଡ଼ି ପାଉଁଶ କରିଦେଲ କଣ ପାଇଁ? ଇଏ ଘରର ଦ୍ୱାର ସବୁବେଳେ ପାଇଁ ତମ ପାଇଁ ଖୋଲା ଥିଲା ନା? କିନ୍ତୁ ତମେ କାହିଁକି ଏମିତି କରିଦେଲ ସ୍ୱଦେଶ? କଣ ପାଇଁ ଏମିତି କରିଦେଲ? ବାପା ତ ତମ ସାଙ୍ଗରେ ସୀମାର ବାହାଘର କରିବା ପାଇଁ ସ୍ଥିର କରିସାରିଥିଲେ, ହେଲେ ତମେ କଣ ପାଇଁ ଏମିତି କଲ ସ୍ୱଦେଶ? ଏମିତି କାମ କରିବା ପୂର୍ବରୁ ତମର କଣ ଥରୁଟିଏ ମୋ କଥା ମନେ ପଡ଼ିଲାନି? ମୋ ସ୍ନେହ, ମୋ ଭଲ ପାଇବା, ମୋ ପ୍ରେମ ସବୁ କିଛି ଭୁଲିଗଲ ତମେ? ସବୁ କିଛି ଭୁଲିଗଲ?
କିଛି ଭୁଲିନି ମୁଁ, କିଛି ବି ଭୁଲିନି। ମୁଁ ଏବେ ବି ତମକୁ ବହୁତ ଭଲ ପାଏ, ହୃଦୟ ଦେଇ ଭଲ ପାଏ ମୁଁ ତମକୁ।
ମୁଁ କିନ୍ତୁ ତମକୁ ଏବେ କେବଳ ଘୃଣା କରୁଛି, ଘୃଣା।
ନାଇଁ ଅର୍ପିତା, ତମେ ସବୁ କହିବ ମୁଁ ସହିଯିବି, ହେଲେ ମତେ ଘୃଣା କରିବା କଥା କୁହନି ଅର୍ପିତା, ମୁଁ ସହିପାରିବିନି। ମୋ ଛାତି ଫାଟି ଦିଅ, ମୁଁ ମରିଯିବି।
ନା, ଠିକ ଅଛି, ଠିକ ଅଛି ସ୍ୱଦେଶ। ଯଦି ତୁମେ ବଞ୍ଚି ରହିବା ପାଇଁ ଚାହୁଁଛ ଆଉ ଯଦି ତମେ ଚାହୁଁଛ ପୂର୍ବ ପରି ମୁଁ ତୁମକୁ ଆହୁରି ବେଶୀ ଭଲ ପାଇବି, ତାହେଲେ ତମକୁ ମୋର ଗୋଟେ କଥା ରଖିବାକୁ ହବ।
କୁହ, କୁହ ଅର୍ପିତା, ତମେ ଯାହା କହିବ ସବୁ କଥା ମୁଁ ତମର ରଖିବି, କୁହ।
ବାପାଙ୍କ ପ୍ରସ୍ତାବରେ ତମେ ରାଜି ହେଇଯାଅ। ହଁ ସ୍ୱଦେଶ, ବାପାଙ୍କ କଥାରେ ତମେ ରାଜି ହେଇଯାଅ। ସୀମାକୁ ଶଙ୍ଖା ସିନ୍ଦୁର ଦେଇ ତମେ ତାକୁ ସ୍ତ୍ରୀର ଅଧିକାର ଦିଅ। ଏ ଘରର ଉଚ୍ଚ ମଥାକୁ ତମେ ଉଚ୍ଚ କରି ରଖ। କୁହ ସ୍ୱଦେଶ, ମୋ କଥା ରଖିବ ନା? ଇଏ ଘରର ଉଚ୍ଚ ମଥାକୁ ତମେ ଉଚ୍ଚ କରି ରଖିବ ନା? ମୋ ପ୍ରସ୍ତାବରେ ତମେ ରାଜି ହବ ନା ନାହିଁ? କୁହ ସ୍ୱଦେଶ, ଏ ଘରର ଉଚ୍ଚ ମଥାକୁ ତମେ ଉଚ୍ଚ କରି ରଖିବ କି ନା?
ହଁ, ଏ ଘରର ଉଚ୍ଚ ମଥାକୁ ମୁଁ ସେଇ ଉଚ୍ଚ କରି ରଖିବି।
ସ୍ୱଦେଶ,
କେବେ ବି ତଳେ ପକେଇ ଦେବିନି। ତମ କହିବା ଅନୁସାରେ ଯଦି ସୀମା ମଥାରେ ସିନ୍ଦୁର ଦେଲେ ତାର ସବୁ ଅପବାଦ ଦୂର ହେଇଯିବ, ଏ ଘରେ ଲାଗିବାକୁ ଯାଉଥିବା କଳଙ୍କ ଲିଭିଯିବ, ତାହେଲେ ମୁଁ ସୀମା ମଥାରେ ସିନ୍ଦୁର ଦେବି।
ସତ କହୁଛ?
ସତ କହୁଛି ମୁଁ। କିନ୍ତୁ ଅର୍ପିତା, ତମକୁ ମୋର ଗୋଟେ କଥା ରଖିବାକୁ ପଡିବ।
କୋଉ କଥା?
କେବେ କୋଉଠି ବି କହିବନି ଅର୍ପିତା ସହିତ, ସୀମା ସହିତ ମୋର ପାପ ସମ୍ପର୍କ ଥିଲା। କାହାକୁ ବି କହିବନି ସୀମାର ମୋର ପାପ ସମ୍ପର୍କ କଥା। କଥା ଦିଅ ଅର୍ପିତା, କଥା ଦିଅ, କହିବନି।
କଥା ଦିଅ।